ଦୀର୍ଘ 51 ବର୍ଷ ପରେ ପଡ଼ୁଛି ଏକ ମହାସଂଯୋଗ, ଯାହାକି ମହାଲକ୍ଷ୍ମୀ ରାଜଯୋଗ ଏବଂ ଏହି ରାଶିମାନଙ୍କ 12 ଗୋଟି ରାଶି ଉପରେ ଏହାର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି କି ଯାହାକି ଦୀର୍ଘ 51 ବର୍ଷ ପରେ ଏକ ମହାସଂଯୋଗ ପଡ଼ୁଛି, ଯାହାକି ମହାଲକ୍ଷ୍ମୀ ରାଜଯୋଗ। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ର ହେଉଛି ଏକମାତ୍ର ଗ୍ରହ କି ଯିଏ ଦ୍ରୁତ ଗତିରେ ରାଶି ପରିବର୍ତ୍ତନ କରିଥାଏ, ଯାହାକି ଚନ୍ଦ୍ର ପ୍ରାୟ 2.5 ଦିନ ଗୋଟିଏ ରାଶିରେ ରୁହନ୍ତି ଏବଂ ଏପରି ପରିସ୍ଥିତିରେ ପ୍ରତି ସପ୍ତାହରେ କୌଣସି ନା କୌଣସି ଗ୍ରହ ସହିତ ଏକ ସଂଯୋଗ ସୃଷ୍ଟି ହୋଇଥାଏ, ଯାହାକି ଏହି କ୍ରମରେ ସେପ୍ଟେମ୍ବର ଶେଷରେ ଚନ୍ଦ୍ର ମଙ୍ଗଳ ସହିତ ସଂଯୋଗ ସୃଷ୍ଟି କରି, ଯାହାକି ଯେଉଁଥିପାଇଁ ଏକ ମହାଲକ୍ଷ୍ମୀ ନାମକ ରାଜଯୋଗ ସଂଯୋଗ ସୃଷ୍ଟି ହେଉଛି, ଯାହାକି ଦୀର୍ଘ 51 ବର୍ଷ ପରେ। ଏବଂ ଜ୍ୟୋତିଷ ଶାସ୍ତ୍ରରେ ଏହି ରାଜଯୋଗ ବହୁତ ଶୁଭ ବୋଲି ବିବେଚନା କରାଯାଏ ଏବଂ ଏହି ରାଶି ଉପରେ ଏହି ମିଳନ ଦ୍ୱାରା ମହାଲକ୍ଷ୍ମୀ ରାଜଯୋଗ ଗଠିତ ହେବା ହେତୁ କିଛି ରାଶିର ଭାଗ୍ୟ ଅଚାନକ ଭାବେ ଚମକିବାକୁ ଯାଉଛି ଏବଂ ଆପଣଙ୍କ ଭାଗ୍ୟରେ ଧନର ବର୍ଷା ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭିଡ଼ିଓଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି ମହାଲକ୍ଷ୍ମୀ ସଂଯୋଗ ହେତୁ କିଛି ରାଶି ଭାଗ୍ୟ, ଯାହାକି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିବିଶେଷମାନେ ଏହି ମହାଲକ୍ଷ୍ମୀ ରାଜଯୋଗ, ଯାହାକି ଦୀର୍ଘ 51 ବର୍ଷ ପରେ ପଡ଼ିବା ହେତୁ ଏହି ମେଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହୋଇପାରେ। ସେହିପରି ଏହି ରାଶିର ଲୋକମାନେ ଅପ୍ରତ୍ୟାଶିତ ଆର୍ଥିକ ଲାଭ ମଧ୍ୟ ପାଇବେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଏହା ସହିତ ଆପଣ କ୍ୟାରିୟର କ୍ଷେତ୍ରରେ ମଧ୍ୟ ଅନେକ ଲାଭ ପାଇପାରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଆପଣ କରୁଥିବା ପ୍ରୟାସ ଉଚ୍ଚ ପ୍ରଗତିର କାରଣ ହୋଇପାରେ ଏବଂ ବ୍ୟବସାୟରେ ମଧ୍ୟ ବହୁତ ଲାଭ ହେବାକୁ ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ମା ଲକ୍ଷ୍ମୀଙ୍କ କୃପାରୁ ପାର୍ଟନରସିପ୍ ସହିତ କରାଯାଉଥିବା ବ୍ୟବସାୟରେ କିଛି ସମସ୍ୟା ଉପୁଜିବ ନାହିଁ ଏବଂ ଆପଣଙ୍କର ବିଶେଷ ଲାଭ ମଧ୍ୟ ହେବ ଏବଂ ଆପଣଙ୍କର ଆର୍ଥିକ ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ପରିସ୍ଥିତି ସୁଧାର ହେବାକୁ ଯେହେତୁ ଆପଣଙ୍କର ପରିସ୍ଥିତି ମଧ୍ୟ ମଜବୁତ ରହିବ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣ ହଠାତ୍ ଆର୍ଥିକ ଲାଭ ମଧ୍ୟ ପାଇପାରନ୍ତି ଏବଂ ଆପଣଙ୍କର ଦୀର୍ଘ ଦିନର କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ଆପଣମାନେ ପୈତୃକ ସମ୍ପତ୍ତିରୁ ଲାଭ ମଧ୍ୟ ହେବେ ଏବଂ ଆପଣ ନିଜ ଜୀବନସାଥୀଙ୍କ ସହିତ ସମୟ ବିତାଇବା ସହିତ ଆପଣ ଅନ୍ୟତ୍ର ଯୋଜନା ମଧ୍ୟ କରିବେ, ଯାହାକି ଆପଣ ପ୍ରତ୍ୟେକ କାର୍ଯ୍ୟ ସଫଳତା ମିଳିବା ସହିତ ସୁଖ ବିସ୍ତାର ହେବ ଏବଂ ଆପଣ ପିତାମାତାଙ୍କଠାରୁ ପୂର୍ଣ୍ଣ ସମର୍ଥନ ଓ ସାଥ, ବନ୍ଧୁମାନଙ୍କଠାରୁ ପୂର୍ଣ୍ଣ ସାଥ ମଧ୍ୟ ପାଇବେ, ଯାହାଦ୍ୱାରା କି ଆପଣ ନୂତନ ବ୍ୟବସାୟ କରିବେ ଏବଂ ଯେକୌଣସି କାର୍ଯ୍ୟ କରନ୍ତୁ ସେଥିରେ ସଫଳତା ହାସଲ କରିବେ ଏବଂ ପୋଷାକ ଇତ୍ୟାଦି ପ୍ରତି ପ୍ରବୃତ୍ତି ମଧ୍ୟ ବୃଦ୍ଧି ପାଇବ, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଅଧ୍ୟୟନରେ ମଧ୍ୟ ଆଗ୍ରହ ରହିବ। ସେହିପରି ଏହି ରାଶିର ଶିକ୍ଷାଗତ କାର୍ଯ୍ୟ ସୁଖଦ ଫଳାଫଳ ମଧ୍ୟ ଦେବେ, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ପିଲାମାନଙ୍କ ସୁଖରେ ମଧ୍ୟ ବୃଦ୍ଧି ଘଟିବ ଏବଂ ଚାକିରିଆମାନେ ଚାକିରିର ଅଗ୍ରଗତିର ସମ୍ଭାବନା ଯୋଗ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଘରେ ଧାର୍ମିକ କାର୍ଯ୍ୟ ମଧ୍ୟ ହୋଇପାରେ ଏବଂ ଧାର୍ମିକ ଯାତ୍ରା କରିବାର ସମ୍ଭାବନା ଯୋଗ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ମା ଲକ୍ଷ୍ମୀଙ୍କ କୃପାରୁ ମନରେ ସୁଖ ଶାନ୍ତିର ଭାବନା ରହିବା ସହିତ ଶିକ୍ଷାଗତ କାର୍ଯ୍ୟରେ ସୁଖଦ ଫଳ ମିଳିବା ସହିତ ଗବେଷଣା କିମ୍ବା ଅନ୍ୟ କିଛି କାମ ପାଇଁ ଆପଣଙ୍କୁ କିଛି ସ୍ଥାନକୁ ଯିବାକୁ ପଡ଼ିପାରେ, ଯାହାଦ୍ୱାରା କି ଆପଣଙ୍କର ବିଶେଷ ଲାଭ ହେବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଆପଣ ଅଫିସରେ ନିଜ ସିନିୟରଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ଓ ସାଥ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଆପଣଙ୍କର ପ୍ରଗତିର ରାସ୍ତା ଖୋଲିବ ଏବଂ ଆୟର ମଧ୍ୟ ବୃଦ୍ଧି ପାଇବ। ସେହିପରି ଆପଣଙ୍କର ଦୀର୍ଘ ଦିନ ଧରି ଜମା ହୋଇଥିବା ଧନ ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣ ସାଙ୍ଗମାନଙ୍କ ଠାରୁ ସମର୍ଥନ ପାଇବା ହେତୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆଗ୍ରହ ମଧ୍ୟ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏହି ମହାଲକ୍ଷ୍ମୀଙ୍କର ଏହି ସଂଯୋଗ ହେତୁ, ଯାହାକି ଏହି ଯୋଗ ହେତୁ ଦୀର୍ଘ 51 ବର୍ଷ ପରେ ପଡ଼ିଥିବାରୁ ଆପଣଙ୍କର ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ, ଯାହାକି ଏହି ସେପ୍ଟେମ୍ବର ଶେଷରେ ଏହି ସମୟ ମଧ୍ୟରେ ଆପଣଙ୍କର ଅପ୍ରତ୍ୟାଶିତ ଲାଭ ମଧ୍ୟ ପାଇବେ ଏବଂ ସମୟ ଆପଣଙ୍କ ପାଇଁ ଅନୁକୂଳ ହେବ। ସେହିପରି ବ୍ୟବସାୟ ବଢ଼ିବା ସହ ଭଲ ଲାଭ ମଧ୍ୟ ହେବ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୂଆ କିଛି ଶିଖିବାର ଇଚ୍ଛା ମଧ୍ୟ ଆବୃତ୍ତି ହେବ ଏବଂ ଏହି ସମୟ ମଧ୍ୟରେ ଆପଣଙ୍କର ସମ୍ମାନ ମଧ୍ୟ ବୃଦ୍ଧି ପାଇବା ସହିତ ସମାଜରେ ମାନ ସମ୍ମାନ ବଢ଼ିବ ଏବଂ ଆପଣଙ୍କର ବକ୍ତବ୍ୟ ଦ୍ୱାରା ଅନ୍ୟମାନେ ପ୍ରଭାବିତ ହେବେ ଏବଂ ଆପଣଙ୍କୁ ସମାଜରେ ମାନ ସମ୍ମାନ ମିଳିବ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ, ଯାହାକି ଏହି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ, ଯେ ମା ଲକ୍ଷ୍ମୀଙ୍କ କୃପା ରହିବା ହେତୁ ଆପଣଙ୍କ ପରିବାରରେ ଧାର୍ମିକ କାର୍ଯ୍ୟ ହେବା ସହିତ ପିଲାମାନଙ୍କର ସୁଖରେ ମଧ୍ୟ ବୃଦ୍ଧି ଘଟିବ ଏବଂ ଏହି ରାଶିର ଉଚ୍ଚ ଶିକ୍ଷା ଏବଂ ଗବେଷଣା ଇତ୍ୟାଦି ପାଇଁ ବିଦେଶ ଭ୍ରମଣ କରିବାର ସମ୍ଭାବନା ଯୋଗ ବନୁଅଛି। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ମାଆଙ୍କଠାରୁ ଟଙ୍କା ପାଇବାର ସମ୍ଭାବନା ଯୋଗ ବନୁଅଛି, ଯାହାକି ମା ଲକ୍ଷ୍ମୀଙ୍କ କୃପାରେ ବୈବାହିକ ସୁଖ ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣଙ୍କ ପରିବାରରେ ଜଣେ ବନ୍ଧୁ ସମାଜରେ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ମଧ୍ୟ ନିଜ ସମସ୍ତ ନିଯୁକ୍ତି ସୁଯୋଗ ପାଇପାରିବେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ପାରିବାରିକ ଦାୟିତ୍ୱ ବଢ଼ିବା ସହିତ ପିଲାମାନଙ୍କର ମଧ୍ୟ ଦାୟିତ୍ୱ ବଢ଼ିବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ମନରେ ଶାନ୍ତି ଏବଂ ସୁଖର ଭାବନା ଦ୍ୱାରା ଆପଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବେ ଏବଂ ପରିବାରରେ ମା କିମ୍ବା ବୃଦ୍ଧ ମହିଳାଙ୍କ ଠାରୁ ଟଙ୍କା ପାଇବାର ସମ୍ଭାବନା ଯୋଗ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ପୁରୁଣା ବିନିଯୋଗରୁ ଲାଭ ମିଳିବା ସହିତ ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଥିଲେ ଆପଣଙ୍କର ଆର୍ଥିକ ଲାଭ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ଯାହାକି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଏହି ଦୀର୍ଘ 51 ବର୍ଷ ପରେ ଏହି ମହାଲକ୍ଷ୍ମୀ ରାଜଯୋଗ ହେତୁ ଆପଣଙ୍କର ଭାଗ୍ୟ ଅଚାନକ ଭାବେ ଚମକିବା ସହିତ ଆପଣଙ୍କର ମହାଲକ୍ଷ୍ମୀ ରାଜଯୋଗ ହେତୁ ଏହି ଧନୁ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ହେବ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇଁ ଆପଣ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି କରିବେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଲାଭଦାୟକ ପ୍ରମାଣିତ ହେବା ପରେ ଆପଣ ଏହି ରାଶିର ଲୋକେ ଦେବୀ ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ମଧ୍ୟ ପାଇବେ ଏବଂ ଦୀର୍ଘ ଦିନ ଧରି ବିଚାରାଧୀନ କାର୍ଯ୍ୟ ମଧ୍ୟ ସମାପ୍ତ ହେବ। ସେହିପରି ଆପଣ ଆଧ୍ୟାତ୍ମିକ ପ୍ରତି ଅଧିକ ଆଗ୍ରହୀ ମଧ୍ୟ ହେବେ ଏବଂ ଏହା ସହିତ ବାସ୍ତୁଗତ ସୁଖ ମଧ୍ୟ ମିଳିବା ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣ ବିଶେଷ ଲାଭ ମଧ୍ୟ ପାଇବେ ଏବଂ ମା ଲକ୍ଷ୍ମୀଙ୍କ ହେତୁ ଆପଣ ଉଚ୍ଚଶିକ୍ଷା ପାଇଁ ଏକ ସୁଯୋଗ ମଧ୍ୟ ପାଇପାରନ୍ତି। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ବିଦେଶରେ ଶିକ୍ଷା ପାଇବାକୁ ସ୍ୱପ୍ନ ଦେଖନ୍ତି, ସେମାନେ ମଧ୍ୟ ସଫଳତା ହାସଲ କରିବେ, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ପିଲାମାନଙ୍କ ଠାରୁ କିଛି ମଧ୍ୟ ଭଲ ଖବର ମଧ୍ୟ ପାଇବେ ଏବଂ ଏହି ରାଶିର ଉଚ୍ଚ ପଦାଧିକାରୀଙ୍କ ସହ ଭଲ ସମ୍ପର୍କ ମଧ୍ୟ ସ୍ଥାପନ ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ମଜବୁତ ରହିବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣ ଏହି ବ୍ୟତୀତ ନିଜର କାର୍ଯ୍ୟକୁ ବିଚାର କରି କିଛି ବଡ଼ ଦାୟିତ୍ୱ ମଧ୍ୟ ଆପଣଙ୍କୁ ଦିଆଯାଇପାରେ। ସେହିପରି ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବା ହେତୁ ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବ ଏବଂ ଯେଉଁଥିପାଇଁ କି ଆପଣ ଅନେକ କାର୍ଯ୍ୟରେ ସଫଳତା ହାସଲ କରିବେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଏହି ସମୟ ମଧ୍ୟରେ ଆପଣ ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି କରିପାରନ୍ତି ଏବଂ ଟଙ୍କା ରୋଜଗାର କରିବା ପାଇଁ ଅନେକ ଭଲ ସୁଯୋଗ ମିଳିବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଏକ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବା ଚିନ୍ତା କରିବେ ଏବଂ ବ୍ୟବସାୟରୁ ଆର୍ଥିକ ଲାଭ ମଧ୍ୟ ମିଳିବ ଏବଂ ଟଙ୍କା ସହିତ ଜଡ଼ିତ ଅନେକ ପୁରୁଣା ସମସ୍ୟାରେ ମଧ୍ୟ ମା ଲକ୍ଷ୍ମୀଙ୍କ କୃପାରୁ ମୁକ୍ତି ପାଇବେ ଏବଂ କାହାଠାରୁ ଟଙ୍କା ଧାର କରଜ ଆଣିଥିଲେ ତାହା ମଧ୍ୟ ପରିଶୋଧ କରିପାରିବେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର କାରଣରୁ ପାରିବାରିକ ଜୀବନରେ ଖୁସି ହେବେ ଏବଂ ଏହି ସମୟ ମଧ୍ୟରେ ଆପଣ କିଛି ଭଲ ଖବର ମଧ୍ୟ ପାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଏହି ମହାଲକ୍ଷ୍ମୀ ସଂଯୋଗ ହେତୁ ଆପଣଙ୍କ ପାଇଁ ଅନେକ ଶୁଭ ଫଳ ମିଳିବା ସହିତ ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ମିଳିବାକୁ ଯାଉଛି, ଯାହାକି ଆପଣଙ୍କ ଜୀବନରେ ନୂଆ ନିଯୁକ୍ତିରେ ସୁଯୋଗ ଆଣିବେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ଭଲ ଖବର ମଧ୍ୟ ପାଇବେ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ନୂତନ ଯାନ କିଣିବାର ସୁଯୋଗ ପାଇବେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ପରିବାରରେ ଭାଇ ଓ ଭଉଣୀମାନଙ୍କର ସହିତ ଉତ୍ତମ ସମ୍ବନ୍ଧୀୟ ମଧ୍ୟ ରକ୍ଷା କରିବେ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ଆଗ୍ରହ ଓ ରୁଚି ମଧ୍ୟ ବଢ଼ିବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ପରିବାର ସଦସ୍ୟଙ୍କ ସହିତ କୌଣସି ସ୍ଥାନକୁ, ଧାର୍ମିକ ସ୍ଥାନକୁ ବୁଲିବାକୁ ଯିବା ପାଇଁ ଯୋଜନା ମଧ୍ୟ କରିବେ ଏବଂ ବ୍ୟବସାୟରେ ଆର୍ଥିକ ଲାଭ ହେବାର ସମ୍ଭାବନା ଯୋଗ ବନୁଅଛି ଏବଂ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବାର ଅଧିକାରୀ ସମ୍ଭାବନା ଯୋଗ ବନୁଅଛି ଏବଂ ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ। ସେହିପରି ଏହି ରାଶିରେ ବ୍ୟକ୍ତିବିଶେଷମାନେ ଯାହାକି ବିଭିନ୍ନ କୋର୍ଟ କଚେରୀ ମାମଲାର ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବା ହେତୁ ଆପଣ ପୁରୁଣା ବିନିଯୋଗରୁ ଲାଭ ମିଳିବ ଏବଂ ଯାହାକି ପୁରୁଣା ପୈତୃକ ସମ୍ପତ୍ତିରୁ ଆର୍ଥିକ ଲାଭ ମଧ୍ୟ ମିଳିବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ କଳା, ସାହିତ୍ୟ, ବାଣିଜ୍ୟ ଏବଂ ରିସର୍ଚ୍ଚ କ୍ଷେତ୍ରରେ ଥିବା ସମସ୍ତ ଅଧିକାରୀମାନେ ବା ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏହି ଦୀର୍ଘ 51 ବର୍ଷ ପରେ ଏହି ମହାଲକ୍ଷ୍ମୀ ସଂଯୋଗ ହେତୁ ଆପଣଙ୍କର ଏହି ମହାଲକ୍ଷ୍ମୀ ରାଜଯୋଗ ହେତୁ ଆପଣଙ୍କ ରାଶିରେ ପଞ୍ଚମ ଘରେ ଗଠିତ ହେଉଛି, ଯାହାକି ଏପରି ପରିସ୍ଥିତିରେ କୁମ୍ଭ ରାଶିର ଲୋକମାନେ ଦେବୀ ଲକ୍ଷ୍ମୀଙ୍କୁ ବିଶେଷ ଆଶୀର୍ବାଦ ମିଳିବ, ଯାହାକି ଏହି ରାଶିର ଲୋକମାନେ ସେମାନଙ୍କ ପରିବାର ସହଯୋଗ ସହିତ ସୌଭାଗ୍ୟ ପ୍ରାପ୍ତ କରିବେ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣ ଆଧ୍ୟାତ୍ମିକତା ପ୍ରତି ଆଗ୍ରହୀ ହେବେ ଏବଂ କ୍ୟାରିୟର କ୍ଷେତ୍ରରେ ଉଚ୍ଚ ପଦୋନ୍ନତି ସହିତ ଦରମା ମଧ୍ୟ ବୃଦ୍ଧି ହେବ, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ବ୍ୟବସାୟରେ ମଧ୍ୟ ଲାଭ।
ହେବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ସହଭାଗିତାରେ କରାଯାଇଥିବା ବ୍ୟବସାୟରୁ ଆପଣ ଅନେକ ଲାଭ ପାଇବେ ଏବଂ ଆପଣ ଆମଦାନୀ ଓ ରପ୍ତାନୀ ବ୍ୟବସାୟରେ ମଧ୍ୟ ଲାଭ ପାଇପାରିବେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ପୈତୃକ ସମ୍ପତ୍ତି ପାଇବାର ସମ୍ଭାବନା ଯୋଗ ବନୁଅଛି, ଯାହାକି ପୂର୍ବ ଅପେକ୍ଷା ଦୀର୍ଘ ଦିନ ଧରି ଅଟକି ରହିଥିବା କୌଣସି କାର୍ଯ୍ୟ ମଧ୍ୟ ସଫଳ ହେବ। ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଯଦି ଦୀର୍ଘ ଦିନରୁ ଖରାପ ଅଛି, ତେବେ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ଆସିବ, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ ଧୀରେ ଧୀରେ ଭଲ ହେବାକୁ ଲାଗିବ, ଯାହାକି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଦ୍ୱାରା ଆପଣ ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ ଏବଂ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଆପଣଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବା ସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଏହି ରାଶିର ବିଦ୍ୟାର୍ଥୀମାନେ ପରୀକ୍ଷାରେ ଆଶାଠୁ ଅଧିକ ସଫଳତା ପ୍ରାପ୍ତି ହେବା ସହିତ ଆପଣଙ୍କର ଭଲ ରେଜଲ୍ଟ ମଧ୍ୟ ହେବ, ଯାହାକି ବିଭିନ୍ନ କ୍ଷେତ୍ରରୁ ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର କ୍ୟାରିୟରରେ ଆପଣ ଅଗ୍ରଗତି କରିବେ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇ ବ୍ୟବସାୟରେ ଆର୍ଥିକ ଅଗ୍ରଗତି ମଧ୍ୟ ହେବ। ସେହିପରି ଏହି ରାଶିର ଚାକିରିଆମାନେ ଦରମା ବୃଦ୍ଧି ହେବା ସହ ପଦୋନ୍ନତି ହେବା ସମ୍ଭାବନା ଯୋଗ ବନୁଅଛି ଏବଂ ପାରିବାରିକ ସଦସ୍ୟଙ୍କଠାରୁ କିଛି ଭଲ ଖୁସି ଖବର ମଧ୍ୟ ଶୁଣିବାକୁ ପାଇବେ, ଯାହାକି ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଆପଣଙ୍କ ସ୍ଥିତି ଧୀରେ ଧୀରେ ମଜବୁତ ରହିବ। ମା ଲକ୍ଷ୍ମୀଙ୍କ କୃପାରୁ ବ୍ୟବସାୟରେ ଆପଣ ହଠାତ୍ ଧନ ଲାଭ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଏହି ମହାଲକ୍ଷ୍ମୀ ସଂଯୋଗ ହେତୁ ଏହି ରାଶି ପାଇଁ ଅନେକ ଅତ୍ୟନ୍ତ ଲାଭଦାୟୀ ରହିବେ, ଯାହାକି ବିଶେଷ କରି କର୍ମକ୍ଷେତ୍ରରେ ଦୀର୍ଘଦିନ ଧରି ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ମା ଲକ୍ଷ୍ମୀଙ୍କ କୃପାରୁ ଯେଉଁମାନେ ଦୀର୍ଘଦିନ ହେବ ଚାକିରି ଖୋଜୁଛନ୍ତି, ଚାକିରିର ପଦୋନ୍ନତି ସହ ସେମାନଙ୍କୁ ଭଲ ଚାକିରି ମିଳିବା ସହିତ ଏହି ରାଶିର ପାର୍ଟନରସିପ୍ରେ ଚାଲୁଥିବା ବ୍ୟବସାୟୀମାନେ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ବଡ଼ କୌଣସି ଏକ ବଡ଼ ଡିଲ୍ ମଧ୍ୟ ଫାଇନାଲ୍ ହୋଇପାରେ, ଯେଉଁଥିରେ କି ସେମାନେ ଅପ୍ରତ୍ୟାଶିତ ଲାଭ ମଧ୍ୟ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷ ଘରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ପୁରୁଣା ବିନିଯୋଗରୁ ଲାଭ ମଧ୍ୟ ମିଳିବ, ଯାହାକି ବଡ଼ ସଞ୍ଚୟ ପାଇଁ ଯୋଜନା ମଧ୍ୟ କରିବେ। ଏବଂ ଏହି ରାଶିର ପ୍ରଶାସନିକ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷ ପାଇଁ ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ରହିଛି, ଯାହାକି ପଦୋନ୍ନତି ହେବାର ସମ୍ଭାବନା ଯୋଗ ବନୁଅଛି। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ। ମା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଆପଣଙ୍କର ଦୀର୍ଘ ଦିନର ସମସ୍ତ କାର୍ଯ୍ୟ ଅଟକି ରହିଥିବା ହେତୁ ଆପଣଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ପ୍ରେମୀମାନଙ୍କ ପାଇଁ ସମୟ ବହୁତ ଖାସ୍ ରହିଛି। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କ ପୁରୁଣା ବିନିଯୋଗରୁ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।